ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଟମାଟୋ ରାଇସ୍। ଫ୍ରେଣ୍ଡସ୍, ଏହି ରେସିପିଟି ବନେଇବା ବହୁତ ସହଜ, ଆପଣମାନେ ଅତି ଆରାମସେ ଏହାକୁ କରିବେ, କିନ୍ତୁ ଟେଷ୍ଟ ଆପଣମାନେ ଇମାଜିନ୍ କରିପାରିବେନି, ବହୁତ ମଜା ଲାଗିବ ଖାଇବା ପାଇଁ। ତେବେ ଆସନ୍ତୁ ଆରମ୍ଭ କରିବା ଟମାଟୋ ରାଇସ୍। ପ୍ରଥମେ ଗୋଟିଏ ଡିଶ୍ରେ କିଛି ପାଣି ଗରମ କରନ୍ତୁ। ପାଣିରେ ଲୁଣ ଲାଗିଲା ଭଳିଆ ଲୁଣ ଏଥିରେ ଆଡ଼୍ କରନ୍ତୁ। ତିନୋଟି ଗୁଜୁରାତି ଏଥିରେ ଆଡ଼୍ କରନ୍ତୁ ଆଉ ଗୋଟିଏ ଅଳେଇଚକୁ ଫଟେଇକି ଏଥିରେ ଆଡ଼୍ କରନ୍ତୁ। ଗୋଟିଏ ତେଜପତ୍ର ଏଥିରେ ଆଡ଼୍ କରନ୍ତୁ। ଏଥିସହିତ ଗୋଟେ ଚାମଚ ଘିଅ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ପାଣିକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ପାଣି ଫୁଟିବା ପରେ ସେଥିରେ ଚାଉଳ ଆଡ଼୍ କରନ୍ତୁ। ମୁଁ ଏଠି ପ୍ରାୟ 400 ଗ୍ରାମ ଚାଉଳ ପାଣିରେ ଭିଜେଇକି ଆଗରୁ ରଖିଥିଲି, ବର୍ତ୍ତମାନ ଏଥିରେ ଆଡ଼୍ କରିଦେଲି। ବର୍ତ୍ତମାନ ଏହାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଭାତକୁ ଆମେ 50% ଟୁ 60% ଭିତରେ ଆମେ ତାକୁ ସିଝେଇବା, ବେଶୀ ସିଝେଇବା ନେଇ। ଦେଖନ୍ତୁ, ବର୍ତ୍ତମାନ ଭାତ ପ୍ରାୟ 50ରୁ 60% ହେଇଯାଇଛି। ଆପଣ ଦେଖନ୍ତୁ, ଏମିତି ଚିପିବା ଦ୍ୱାରା ତା ଖଣ୍ଡ ଖଣ୍ଡ ହେଇଯାଉଛି ଏବଂ ଟିକିଏ ସଫ୍ଟ ବି ଜଣାପଡ଼ୁଛି। ବର୍ତ୍ତମାନ ଭାତକୁ ଛାଣିକି ବାହାର କରିନିଅନ୍ତୁ। ଏବେ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ଗରମ କରନ୍ତୁ, ସେଥିରେ କାଜୁକୁ ଭାଜି ନିଅନ୍ତୁ। ବର୍ତ୍ତମାନ ସେଇ ତେଲରେ 1.5 ଚାମଚ ଚପ୍ କରାଯାଇଥିବା ଅଦା ଆଉ ଚପ୍ କରାଯାଇଥିବା ରସୁଣ ଆଡ଼୍ କରନ୍ତୁ। 1-2 ମିନିଟ୍ କଷିବା ପରେ ଅଦା ରସୁଣର ବାସ୍ନା ଯେତେବେଳେ ବାହାରିବ, ସେତେବେଳେ ସ୍ଲାଇସ୍ କରିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ରଖିଥିଲି, ତାକୁ ବର୍ତ୍ତମାନ ଆଡ଼୍ କରିଦେଉଛି। ଏଥିରେ ତିନୋଟି ଗୁଜୁରାତି, ଗୋଟିଏ ଅଳେଇଚ ଏବଂ ଗୋଟିଏ ତେଜପତ୍ର ଆଡ଼୍ କରିଦିଅନ୍ତୁ। ଦୁଇଟି ଡାଲଚିନି ମଧ୍ୟ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ପିଆଜ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ, ବେଶୀ ଭାଜିବେନି। ଏବେ ଏଥିରେ ତିନୋଟି ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟିକି ଏଥିରେ ଆଡ଼୍ କରନ୍ତୁ। ମୁଁ ଏଠି ଟମାଟୋକୁ ଚପ୍ କରିନି, ଛୋଟ ଛୋଟ ଡାଇସ୍ କଟ୍ରେ କାଟିକି ଏଥିରେ ଆଡ଼୍ କରୁଛି। ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ଏଥିରେ ଲୁଣ ଆଡ଼୍ କରନ୍ତୁ। ଲୁଣ ଯେତିକି ଆବଶ୍ୟକ ଆପଣ ସେତିକି ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଚଲାନ୍ତୁ କିଛି ସମୟ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ଟମାଟୋ ପୁରା ସଫ୍ଟ ନ ହେଇଛି, ପୁରା ମେଲ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଟମାଟୋ ସଫ୍ଟ ହେଇଯିବା ପରେ ଏଥିରେ ଗୋଟିଏ କ୍ୟାପ୍ସିକମ୍କୁ କାଟିକି ଏହିପରି ଛୋଟ ଛୋଟ ପିସ୍ରେ କାଟିକି ଆଡ଼୍ କରନ୍ତୁ। 5-6ଟି କଞ୍ଚାଲଙ୍କାକୁ ମଝିରୁ ଚିରିକି ଏଥିରେ ଆଡ଼୍ କରନ୍ତୁ। ଗୋଟେ କପ୍ ଗ୍ରୀନ୍ ମଟର ଏଥିରେ ଆଡ଼୍ କରନ୍ତୁ। ଏଇଟା ଅପସନାଲ୍, ଆପଣ ଯଦି ଚାହିଁବେ ତାହେଲେ ଆଡ଼୍ କରନ୍ତୁ, ଏହାଦ୍ୱାରା ଟେଷ୍ଟ ଭଲ ଆସିବ। ଯଦି ଗ୍ରୀନ୍ ମଟର ଆଭେଲେବଲ୍ ନାହିଁ ତେବେ ଏହାକୁ ସ୍କିପ୍ କରିଦିଅନ୍ତୁ। ଧନିଆ ପତ୍ରର କିଛି ଗଣ୍ଡି ଏଥିରେ କାଟିକି ଆଡ଼୍ କରନ୍ତୁ, ଏହାଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିବ, ତା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏହାକୁ 1-2 ମିନିଟ୍ କଷିବା ପରେ ଏଥିରେ ଅଳ୍ପ ଟିକେ ହଳଦୀ, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ, ଅଧ ଚାମଚ ଗରମ ମସଲା ଆଡ଼୍ କରନ୍ତୁ। ଅଳ୍ପ ଟିକେ ହେଙ୍ଗୁ ଏଥିରେ ଆଡ଼୍ କରନ୍ତୁ, ଏହା ଟେଷ୍ଟକୁ ଆହୁରି ଏନହେନ୍ସ କରିବ। ବର୍ତ୍ତମାନ ଏହି ମସଲାକୁ ପ୍ରାୟ 4-5 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। କଷିବା ବେଳେ ଏଥିରେ ପାଣି ଛିଞ୍ଚିକି ଆପଣମାନେ କଷିବେ। 4-5 ମିନିଟ୍ କଷିବା ପରେ ଏଥିରେ ପାଣି ଆଡ଼୍ କରନ୍ତୁ। ମୁଁ ଏଠି ପ୍ରାୟ 1.5 କପ୍ ପାଖାପାଖି ପାଣି ଆଡ଼୍ କରୁଛି।
ବର୍ତ୍ତମାନ ଏହାକୁ ଫୁଟିବା ପାଇଁ 2-3 ମିନିଟ୍ ଛାଡ଼ି ଦିଅନ୍ତୁ। ଏବେ ଏଥିରେ ଭାଜିକି ରଖିଥିବା କାଜୁକୁ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦିଅନ୍ତୁ। ଛାଣିକି ରଖିଥିବା ଭାତକୁ ଏଥିରେ ଆଡ଼୍ କରିଦିଅନ୍ତୁ ଏବଂ ଏହାକୁ ବହୁତ କେୟାରଫୁଲି ଭାବେ, ବହୁତ ହାଲକା ଭାବରେ ଏହାକୁ ମସଲା ସହିତ ମିକ୍ସ କରାନ୍ତୁ। ଆପଣମାନେ ଦେଖିପାରୁଥିବେ ମୁଁ କେତେ ହାଲକା ଭାବରେ ଅତି କେୟାରଫୁଲି ଭାବେ ଏହାକୁ ମିକ୍ସ କରାଉଛି। ଆପଣମାନେ ଏହିପରି ଭାବେ ମିକ୍ସ କରାଇବେ, ବେଶୀ ଘଣ୍ଟା ଘଣ୍ଟି କରିବେନି, ଏହାଦ୍ୱାରା ଭାତ ଗୁଡ଼ିକ ଗୁଣ୍ଡ ଗୁଣ୍ଡ ହେଇଯିବ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏବଂ ଫ୍ଲେମ୍କୁ ପୁରା ସିମ୍ କରିକି ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ଭାତ ପୁରା କମ୍ପ୍ଲିଟଲି ସିଝିଯିବ। 5-6 ମିନିଟ୍ ପରେ ଆପଣମାନେ ଦେଖନ୍ତୁ ଟମାଟୋ ରାଇସ୍ ଆମର କେମିତି ହେଇଛି। ଦେଖନ୍ତୁ କେତେ ଜବରଦସ୍ତ ଲୁକ୍ସ ଆସିଛି। ଦେଖନ୍ତୁ, ଖାଲି ଲୁକ୍ସ ନୁହେଁ ଫ୍ରେଣ୍ଡସ୍, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ଯଦି ପସନ୍ଦ ଆସିଲା, ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ। ଟମାଟୋ ରାଇସ୍କୁ ଆପଣମାନେ ରାଇତା ସହିତ ଖାଆନ୍ତୁ, ମସ୍ତ ଲାଗିବ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।